କାନ୍ତିଧରଂ ରସ ସାଗର ନାଗର ଭୂପବରଂ ସୁଦିକಂ ପଦନଙ୍ଗ ସଦଙ୍ଗଧରଂ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ। କୋଟି ବ୍ରହ୍ମାଣ୍ଡର ଏଭଳି ଲାବଣ୍ୟ ନାହିଁ, ଏଭଳି ସୌନ୍ଦର୍ଯ୍ୟ ନାହିଁ, ଯାହା କିଛି ମୂଲ୍ୟାୟନ ଉଦାହରଣ ସ୍ୱରୂପ ପ୍ରଭୁଙ୍କ ପାଖରେ ବର୍ଣ୍ଣିତ ହୋଇପାରିବ, ଅଳଙ୍କାର ହୋଇପାରିବ। ହେ ଚିନ୍ମୟ, ହେ ଅଦ୍ଭୁତ, ହେ ଅଭୟ ବରପ୍ରଦାୟକ, ହେ ଅକର୍ମ କର୍ମଦାୟକ, ଅଶରଣ ଶରଣ ମଙ୍ଗଳମୟ, କୃତିବାସ ମିତିବାସ, ହେ ଅଚ୍ୟୁତ ଅଖଣ୍ଡ ଜଗନ୍ନାଥ ମହାପ୍ରଭୁ, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ହେଲେ ଏକଥା ଗଜ ଏ କୁମ୍ଭୀର ଦେଖୁଛି ସତ, ଯେତେବେଳେ ନିକଟରୁ ନିକଟତର ହେଇ ଆସିଲେ, କୁମ୍ଭୀର କହିଲା, ଆରେ ହେ, ମୁଁ କଣ ଭାବପ୍ରବଣତା ହେଇଯାଉଛି, ସେ ତା ସୁନ୍ଦର ତା ପାଖରେ ଥାଉ, ମୋ ଏବେ ତାର ମୋର ବାଧିପାଲାକୁ ଆଇଛୁ, ସେ ସୁନ୍ଦର ହଉ ମୋ ସୁନ୍ଦର ହେ, ମୁଁ ଛାଡ଼ିଦେବି? ଏବେ ପ୍ରତିଯୋଗିତା କରିବେ ମୋ ସାଙ୍ଗରେ ଠାକୁର। ଜାଣି ସିଆଣିଆ ହେଇକି ପଚାରିଲା, ଜାଣି ସିଆଣିଆ ହେଇ ପଚାରିଲା, କହିଲା ଆପଣ କିଏ ସେ? ନା କଣ ହେଲା, ତୁ ଚିହ୍ନି ପାରୁନୁ, ତୁ କଣ ଜାଣିପାରୁନୁ ମୁଁ କିଏ? କୁମ୍ଭୀର ପଚାରିଲା, ଆପଣ କିଏ ସେ, ଆପଣଙ୍କ ଠିକଣା କଣ, ଆପଣଙ୍କ ପରିଚୟ କଣ? ଆପଣଙ୍କ ଭଳିଆ ଲୋକ ମୁଁ କେବେ ଦେଖି ନାହିଁ, ଏ ଚେହେରା ଦେଖି ନାହିଁ, ଏ ରୂପ ଦେଖିନି, ଏମିତିଆ ରଙ୍ଗ ବି ଦେଖିନି, ଏମିତିଆ ଗୋଟେ ଚଢେଇ ଉପରେ ସ୍ୱାମୀ ସ୍ତ୍ରୀ ଆସିବା ଗୋଟେ ଚବୁଟାଏ ଧରିକି ଏ ଲୋକ ବି ଦେଖିନି, ନୂଆ କଥା, ଆପଣ କିଏ ମତେ କୁହନ୍ତୁ। ନା ରେ ହତଭାଗା, ମୁଁ ହେଲି ନାରାୟଣ ଜଗନ୍ନାଥ। ନା ଆପଣ ଜଗନ୍ନାଥ? ନା ହଁ। ନା ଏଠି କାହିଁ ଆସିଲେ, ଆପଣଙ୍କୁ କିଏ ଡାକିଲା? ଆପଣଙ୍କୁ ତ ମୁଁ ଡାକି ନଥିଲି। ନାରେ ତୁ ଯାହାକୁ ଧରିଛୁ ଗଜରାଜ ମତେ ଡାକିଥିଲା, ଆର୍ତ ଚିତ୍କାର କରିଥିଲା, ଉଦ୍ଧାର କର ରକ୍ଷ ମାଂ ହରି ରକ୍ଷ ମାଂ ହରି ରକ୍ଷ ମାଂ ହରି ତ୍ରାହି ମାଂ ହରି, ମୁଁ ଆସିଛି ଉଦ୍ଧାର କରିବି ତାକୁ। ନା ତାକୁ ଉଦ୍ଧାର କରୁନା, ନା ତୁ ଛାଡ଼ିଦେ। ନା ମୁଁ ଛାଡ଼ିବି ନାହିଁ। ନା ତତେ ମାରିଦେବି। ନା ଆପଣ ବା କହୁଥିଲେ ନାରାୟଣ? ନା ହଁ, ମୁଁ ତ ନାରାୟଣ। ନା ଆପଣ କହୁଥିଲେ ଆପଣ ଭଗବାନ ଜଗନ୍ନାଥ? ନା ହଁ। ନା ଆପଣ ମାରିବେ କଣ? କୋଉ ପୁରାଣ, କୋଉ ବେଦ, କୋଉ ଉପନିଷଦ କେଉଁଥିରେ ଲେଖା ନାହିଁ ନା ଭଗବାନ ଜଗନ୍ନାଥ କାହାକୁ ମାରନ୍ତି। ଦୟା ବିନୟ ହେଉ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଆପଣ ପରା ଏ ଆଦର୍ଶ ନାରାୟଣଙ୍କର, ଏଇ ଚରିତ୍ର, ଏଇ ଦିବ୍ୟ ବାଣୀ, ଏଇ ନିର୍ଦ୍ଦେଶ ଆପଣଙ୍କର। ହେ ଜଗତଗୁରୁ, ଆପଣ ଦୟାମୟ, ଦୟାସାଗର, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା। ଆପଣ ଯଦି ପ୍ରଭୁ, ଆପଣ ତ ଦୟା କରନ୍ତି, ପାଳନ କରନ୍ତି, ଆପଣ କଣ କହିଲେ ମାରିବି? କୋଉଦିନ ଜଗନ୍ନାଥ ଦାଦାଗିରି କରି ମୁଁ ଶୁଣିନି, ଆପଣ କଣ ମାରିବେ? ନା ରେ ହତଭାଗା, ଏ କଣ ଯୁକ୍ତି କରୁଛୁ ମୋ ସାଙ୍ଗରେ? ମୁଁ ଯେତେବେଳେ ମାରେ ସେତେବେଳେ ବିଷ୍ଣୁ ହେଇନଥାଏ, ସେତେବେଳେ ମୁଁ ଶିବ ରୂପ ଧାରଣ କରିଥାଏ, ପ୍ରଳୟ ରୂପ ଧାରଣ କରିଥାଏ। ପାଳନ କଲାବେଳେ ସ୍ରଷ୍ଟା ବ୍ରହ୍ମା, ସୃଷ୍ଟି କଲାବେଳେ ସ୍ରଷ୍ଟା ବ୍ରହ୍ମା, ପାଳନ କଲାବେଳେ ନାରାୟଣ ବିଷ୍ଣୁ, ଏବଂ ସଂହାର କଲାବେଳେ ମୋ ରୂପ ଦେଖିବୁ ତୁ, ଏମିତି ନଥିବି। ତେଣୁ ସୃଷ୍ଟି ସ୍ଥିତି ପାଳନ ଇଏ ସମସ୍ତର ନିୟନ୍ତ୍ରକ ହଉଛି ମୁଁ। ନା ଆପଣ ସୃଷ୍ଟି ସ୍ଥିତି ପାଳକ ଇଏ ସମସ୍ତଙ୍କର ନିୟନ୍ତ୍ରକ? ନା ହଁ। ନା ଆପଣ ଆସିଛନ୍ତି ମତେ ମାରିବାକୁ? ନା ହଁ। ନା ମାରିବେ କାହିଁକି? ନା ତୁ କାହିଁକି ତାକୁ ମାଡ଼ି ବସି ଧରିଛୁ? ନା ଆଜ୍ଞା ମୁଁ ଧରିଛି। ନା କେଡ଼େ ଗାଲୁଆଟେ କିରେ ତୁ, ତୁ ପୁରା ମାଡ଼ି ବସି ଧରିଛୁ। ନା ମୁଁ ତ ଧରିବା ଶିଖିନି, ଛାଡ଼ିବି କେମିତି? ମୁଁ ତ ଧରିନି ଆଜ୍ଞା। ଆପଣ ତ କହୁଛନ୍ତି ଆପଣ ସୃଷ୍ଟି ସ୍ଥିତି ପ୍ରଳୟର ସମସ୍ତଙ୍କର ଏକାକ୍ଷର ଏକମାତ୍ର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ତେଣୁ ଆପଣଙ୍କ ପରିଚୟ ଯେତେବେଳେ ମୁଁ ଏତେକ ପାଇଲି, ମୁଁ କେବଳ ଏତିକି ଜାଣିଛି ଆପଣଙ୍କ ଆଙ୍ଗୁଠିରେ ସବସେ ମାଲିକ ଆପଣ, ଆପଣଙ୍କର ଆଙ୍ଗୁଳିରେ ସବୁ କିଛି ଚାଲିଛି। ସେ ସୁଦର୍ଶନ ଚକ୍ର ଘୁରୁଛି, ଜନ୍ମ ମରଣ ପାଳନ କରୁଛି, ଜୀବ ଜଗତର ନିର୍ଦ୍ଦେଶନା ଚାଲିଛି, ସବୁ ନାଟକର ନାଟୁଆ ଯଦି ଆପଣ, ମୁଁ ଆପଣଙ୍କୁ ପଚାରିବି ପ୍ରଭୁ ନା କଣ ଦିନ ରାତି କରୁଛି କିଏ? ଭଗବାନ କହିଲେ ମୋ ଦ୍ୱାରା ହଉଛି, ମୁଁ କରୁଛି। ଚନ୍ଦ୍ର ସୂର୍ଯ୍ୟ କାହା ଆଜ୍ଞା ମାନି ଚଳୁଛନ୍ତି? ନା ମୋ ଆଜ୍ଞା ମାନି ଚଳୁଛନ୍ତି। ଗଛରେ ଫୁଲ ଫୁଟୁଛି କାହା ଆଜ୍ଞାରେ? ନା ମୋ ଆଜ୍ଞାରେ।
ଫଳ ଧରୁଛି କାହା ଆଜ୍ଞାରେ? ଭଗବାନ କହିଲେ ନିଶ୍ଚିତ ଭାବରେ ମୋର ଆଜ୍ଞାରେ। ତାହେଲେ ଏ କୁମ୍ଭୀରକୁ ଧରିଛି କିଏ? ନା କୁମ୍ଭୀର ଧରିଛି। ନା କାହା ଆଜ୍ଞାରେ ଧରିଛି? ନାରାୟଣ କହିଲା, ମୁଁ ତ ଆଜ୍ଞା ଦେଇନି। କରି କରାଉ ଥାଉ ତୁହି, ତୋ ବିନୁ ଆନ ଗତି ନାହିଁ, ତୋହର ନହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରି ସନ୍ଥ ପାଳୁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ନାରେ ହେ, ତୁ ତ ମତେ ଭଲ ପାଠ ପଢେଇଲୁ ରେ, ତୁ ତ ମତେ ଭଲ ପାଠ ପଢେଇ ସାରିଲୁଣି। ତେବେ ଠିକ ଅଛି, ଯଦି ମୋ ଆଜ୍ଞାରେ ତୁ ଧରିଛୁ ତାହେଲେ ମୋ ଆଜ୍ଞାରେ ତୁ ଛାଡ଼ିଦେ। ନା ଆପଣଙ୍କ ଆଜ୍ଞା ହେଇଥିଲେ ତ ମୁଁ ଛାଡ଼ି ସାରନ୍ତଣି। ଆପଣଙ୍କ ବିନା ଇଚ୍ଛାରେ ଯଦି ପତ୍ର ଧରିପାରେ ନା, ମୁଁ ତାକୁ ମାଡ଼ି ବସିଛି କାହିଁକି? ଆପଣ ଯଦି ମାରିବେ ମତେ କେମିତି ମାରିବେ? ଆପଣଙ୍କର ଅବସ୍ଥାନ କୋଉଠି? ନା ସକଳି ଘଟେ ନାରାୟଣ ଅନାଦି ପରମ କାରଣ, ମୁଁ ସବୁଠି ଥାଏ, ସବୁବେଳେ ଥାଏ, ସବୁ ଜାଗାରେ ଥାଏ, ପୁଣି କୋଉଠି ନଥାଏ। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ମୁଁ ବସ୍ତୁ ମୁଁ ବାସ୍ତବ, ନିର୍ଗୁଣ ସଗୁଣ, ଯେଉଁଠି ଦେଖିବୁ ଗଛ ତରୁ ବନାନୀ ଜଳ ସ୍ଥଳ ବନ ଗିରି ଆକାଶ, ସବୁଠାରେ ତୁମ୍ଭ ଲୀଳା ପ୍ରକାଶ। ଯଦି ଆପଣ ସବୁଠି ଅଛନ୍ତି। କୁମ୍ଭୀର ପଚାରିଲା, ପ୍ରଭୁ ଗଜ ଘଟରେ ଆପଣ ତ ସର୍ବଘଟରେ ବିହାର କରୁଛନ୍ତି, ଏ ଗଜର ଘଟରେ କିଏ ଅଛି ଯିଏ ଆପଣଙ୍କୁ ଡାକିଲା? ନା ମୁଁ ଅଛି। ନା ଗଜକୁ ଯୋଉ କୁମ୍ଭୀରଟା ମାଡ଼ି ବସିଛି ମାଂସ ଖାଇବ, ତା ଘଟରେ କିଏ ଅଛି? ଭଗବାନ କହିଲେ ମୁଁ ଅଛି। ନା ତାହେଲେ ଆପଣ ମୋ ଘଟରେ ବି ଅଛନ୍ତି? ନା ହଁ। ନା ମତେ ମାରିଲେ ମରିବ କିଏ? ଭଗବାନ ଚିନ୍ତା କଲେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପତ ଜେନ ଚରାଚର ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରେ ଗୋଟେ କାମ କର, ତୁ ଯାହା ଯାଇଥିଲୁ ଅବାଟରେ ଅବାଟରେ ଦଶରଥନାଙ୍କର ମଧ୍ୟ ସେ ବାଲ୍ମୀକି ହେଇଗଲେ। ଗୋଟେ କାମ କର, ତୁ ଆଜିଠାରୁ ଆଉ ଇଏ କର୍ମ କରନା, ଜୀବ ହତ୍ୟା କରନା। ଜୀବ ହତ୍ୟା କରିବାଟା ମୋଟେ ଭଲ ହଉନି, ଏ ଜୀବ ହତ୍ୟା ବନ୍ଦ କର। ଯଦି ତୁ ଏତେ କଥା ଜାଣିପାରୁଛୁ ମୋ ବିଷୟରେ, ମୁଁ ଜାଣୁଛି ତୁ ନିଶ୍ଚିତ ସତ୍ମାର୍ଗକୁ ପଳେଇ ଆସିବୁ, ମୋ କଥା ମାନିଯିବୁ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଭଗବାନ ଯେତେବେଳେ ଏ କଥା କହିଲେ, କୁମ୍ଭୀର କହିଲା ହଁ ଆଜ୍ଞା, ଭଲ କଥା ଟିକେ କହିଲେ, ଏଇଟା ଭାଗବତ ବାଣୀ, ଭାଗବତ ତ ଆପଣଙ୍କ ବାଣୀ। ଆଉ ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର। ହେ ଚିନ୍ମୟ, ଭଲ କଥା କି ଜୀବରେ ଯାର ଦୟା ନାହିଁ ସେ ଚାଣ୍ଡାଳ, ମୁଁ ଜୀବକୁ ଦୟା କରି ଛାଡ଼ିଦେବି। ଆଚ୍ଛା ମୁଁ ତ ଛାଡ଼ିଦେବି, କିଛି କଥା ନାହିଁ, ତାହେଲେ ଆଜିଠାରୁ ସମସ୍ତଙ୍କୁ ଛାଡ଼ିବାକୁ କୁହନ୍ତୁ, ଆଇନଟା ସମସ୍ତଙ୍କ ପାଇଁ ସମାନ କରନ୍ତୁ। ଯଦି ଆପଣ ବିଚାରବନ୍ତ ତାହେଲେ ଆଜିଠାରୁ କୁହନ୍ତୁ କୁମ୍ଭୀର ମାନେ, ମୁଁ ତ ଛାଡ଼ିଦେବି, ହାତୀକି ତା ଆହାର କରିବିନି, ମୁଁ ଆଜିଠାରୁ ଫଳମୂଳ ଖାଇକି ବଞ୍ଚିବି। ତେବେ ସାପମାନଙ୍କୁ କୁହନ୍ତୁ ସେ ବେଙ୍ଗ ଖାଇବେ ନାହିଁ, ଚୁଚୁନ୍ଦ୍ରା ମାନଙ୍କୁ କୁହନ୍ତୁ ସେ ପୋକଜୋକ ଖାଇବେ ନାହିଁ, ଜୀବ ହତ୍ୟା କରିବେ ନାହିଁ। ବଣୀମାନଙ୍କୁ କୁହନ୍ତୁ ସେ ଝିଟିକା ଖାଇବେ ନାହିଁ, ମଣିଷମାନଙ୍କୁ କୁହନ୍ତୁ ସେ ଛେଳି କୁକୁଡ଼ା ମାରିକି କେହି ଖାଇବେ ନାହିଁ। ତେଣୁ ଆଉ ଜୀବ ହତ୍ୟା ମୋଟେ ହବନି। ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ହସିଦେଲେ ନାରାୟଣ, କହିଲେ ଆରେ ହେ, ଏ ତ ବଡ଼ ଆଶ୍ଚର୍ଯ୍ୟ ଭକ୍ତ ଗୋଟେ ମୋର ଆଜି ହାବୁଡ଼େ ପଡ଼ିଛି। ଆଚ୍ଛା ବାବୁ, ଆରେ ଝିଣ୍ଟିକା କାହିଁ ବଣି ଖାଇବେ? ଝିଣ୍ଟିକାକୁ ବଣି ଖାଇବା ସେ ତାର ଆଧାର, ଏ ତାର ଆଧେୟ, ସେ ତାର ଆହାର, ସେ ତାର ଆହାର, ଇଏ ହେଲା ଆହାରୀ। ସାପ ତ ଚୁଚୁନ୍ଦ୍ରା ଖାଇବ, ସେଟା ତା ଧର୍ମ, ସେଟା ତାର ଖାଦ୍ୟ, ଏ ତାର ଖାଦକ। ଆରେ ଓଲୁ, କୁମ୍ଭୀର ମାନଙ୍କର କୋଉଦିନ ଖାଦ୍ୟ ଥିଲା ହାତୀ ମତେ କହିବୁ? ତୁ ଜଳଚର ପ୍ରାଣୀ, ତୁ ପାଣି ଭିତରେ ପହଁରୁଥିଲୁ, ଆଜି ପର୍ଯ୍ୟନ୍ତ ଅନେକ ଜୀବ ହତ୍ୟା କରିଛୁ, ମୁଁ ମନା କରୁନି। ମାଛ, କଙ୍କଡ଼ା, ଗେଣ୍ଡା, ଚୁନା ମାଛ, ବଡ଼ ମାଛ ଯାହାକୁ ପାଇଛୁ କି ନଈ କୂଳରେ ଯାହାକୁ ପାଇଛୁ ଘୋଷାଡ଼ି ନେଇ ଖାଇଦେଇଛୁ। କିନ୍ତୁ ତୋ ଆହାର ତୁ କରୁଥିଲୁ, ତୋ ଧର୍ମ ଭିତରେ ତୁ ଥିଲୁ। ଆଚ୍ଛା ହାତୀ ତ ଜଙ୍ଗଲରେ ବୁଲନ୍ତି, ସେ ପାଣି ପିଇବାକୁ ଆସିଛି ବୋଲି ତାକୁ ମାଡ଼ି ବସିବୁ। କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାନ୍ତି। କର୍ମରୁ ଯେଉଁମାନେ ଅଧିକ ଲୋଡ଼ନ୍ତି ସେମାନେ ଚୋର ସମାନ ଦଣ୍ଡ ପାଆନ୍ତି। ତୋ କର୍ମ ଧର୍ମ, ତୋ ବୁନିୟାଦି, ତୋ ପୂର୍ବ ଅଧିକାରୀ ଏବଂ ଉତ୍ତରଦାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖେ, ହାତୀ କେହି ଧରି ଖାଇବା ଆମେ ଦେଖିନୁ, ନୂଆ କଥାଟା। ତେଣୁ ତୁ ହାତୀଟାକୁ ଛାଡ଼ିଦେ, ହାତୀଟାକୁ ଛାଡ଼ିଦେ। ଛାଡ଼ିବୁ ନା ନାଇଁ? ନା, ହାତୀଟାକୁ ଛାଡ଼ିଦେବି। ଛାଡ଼ିଦେବି ଯେ ମୁଁ ତ ଧରିଥିଲେ ଛାଡ଼ିଥାନ୍ତି। ଯିଏ ଧରିବା ଶିଖିନି ସେ ଛାଡ଼ିବ କେମିତି? ଆଉ ଛାଡ଼ିବା ପୂର୍ବରୁ ଆପଣଙ୍କୁ ମୁଁ କହିବି, ଜୀବେଲେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଆପଣ ମଧ୍ୟ କହିଛନ୍ତି ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସେ ଏକାଦଶ ସ୍କନ୍ଧରେ। ନା ରେ, ସିଏ ଅଲଗା ମର୍ମ ତତ୍ତ୍ୱରେ, ତା ପାଇଁ ଗୋଟାଏ କାହାଣୀ ଚାଲିଯିବ, ତା ପାଇଁ ଗୋଟିଏ ପୁରାଣ ପଳେଇବ। ତୁ ସେଣିକି ଯାନା, ମୁଁ ଭଲରେ ଭଲରେ କହୁଛି, ତୁ ହାତୀଟାକୁ ଛାଡ଼ିଦେ। ଯଦି ନ ଛାଡୁଛୁ ତୋର କଣ ଦରକାର ଅଛି ମତେ ବର ମାଗିବା କଥା ମାଗେ। ନା, ମୁଁ ଆପଣଙ୍କୁ କଣ ମାଗିବି? ମୁଁ ଆପଣଙ୍କୁ ମାଗିବି କାହିଁକି? ଆପଣ ଦେବେ କାହିଁକି, ପୁଣି ନେବେ କାହିଁକି? ଏମିତି ଜିନିଷ କିଛି ମାଗିବାର ନାହିଁ। ଆପଣ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ଯାହା ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ଅଛି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ତେଣୁ ଆପଣ ଏହି କଲ୍ୟାଣ କରନ୍ତୁ। ମୋ କର୍ମ, ମୋ ଧର୍ମ, ମୋ ଅଭିନୟ ଆପଣ ଯାହା ଦେଇଛନ୍ତି, ଆପଣଙ୍କ ନିର୍ଦ୍ଦେଶନା ଯଦି ମୁଁ ପାଳନ ଠିକ କରିଛି ତାହେଲେ ମୋତେ ଆଶୀର୍ବାଦ କରନ୍ତୁ। କୁମ୍ଭୀରକୁ ଯେତେବେଳେ ଆଶୀର୍ବାଦ ହସ୍ତଟି ଟେକି ଦେବା ପାଇଁ ନାରାୟଣ ଗୋଲକ ବିହାରୀ ବସିଲେ, ସୁଦର୍ଶନ ଚକ୍ର କିନ୍ତୁ ପୂର୍ବ ଅପମାନକୁ ମନ ଭିତରେ ସ୍ମରଣ କରି ପ୍ରତିଶୋଧ ନେବା ପାଇଁ ପ୍ରତୀକ୍ଷା କରିଛି। କହିଲା, ଆରେ ହେ, ଇଏ କଣ ପ୍ରଭୁ କଣ ତାକୁ କଲ୍ୟାଣ କରିବାକୁ ବସିଲେଣି? ତା ଭିତରେ ବ୍ରହ୍ମତତ୍ତ୍ୱ ଏକତାର ଭାବ ଆଜି ଯେତେବେଳେ ଉଦ୍ରେକ ହେଲା, ମୋହ ଦେହେ ତୁହି ତୋ ଦେହେ ମୁହିଁ ଗୁପତୁ ଗୁପତେ ଥାଇ, ତୋର ମୋର ଦୁହେଁ ଭେଦାଭେଦ ଭାବ ଯୁଗ ଯୁଗାନ୍ତର ନାହିଁ। ଜୀବ ଆଉ ଜୀବାତ୍ମା, ଜୀବାତ୍ମା ଆଉ ପରମାତ୍ମା, ଇଏ ଅଖଣ୍ଡ। ଏକ ଏ ବୃକ୍ଷେ ପକ୍ଷୀ ଦୁହି ବସନ୍ତି ପ୍ରିୟ ଭାବ ଭଇ। ଏ ଯୋଉ ଅଖଣ୍ଡ ଅଚ୍ୟୁତ କଥା ମତେ ସେ ମିଶାଣ କରିଦେଲା, ଯୋଗ କରିଦେଲା, ଇଏ ଯୋଗରେ ସେ ଯୋଗୀକି ମୁଁ କିଛି କରିପାରିବି ନାହିଁ। ତେଣୁ ଆଶୀର୍ବାଦ କରୁଛି। ଆଶୀର୍ବାଦ କଲାବେଳେ ସୁଦର୍ଶନ କହିଲା, ତମେ ତମର ଆଶୀର୍ବାଦ କରୁଥା, ମୁଁ କିନ୍ତୁ ଛାଡ଼ିବିନି, ମୁଁ ତାକୁ ମାରିଦେବି। ଯେତେବେଳେ ହାତଟାକୁ ଟେକିଦେଲେ, ଛୁଟିଲା ସୁଦର୍ଶନ ପୂର୍ବ ଆଜ୍ଞା ପାଳନ କରିଲା ମସ୍ତକ ଛେଦନ। ହେ ନାରାୟଣ, ହେ ନାରାୟଣ, ଏ ଗଣ୍ଡି ମୁଣ୍ଡ ଯେ ହେଲା ଭିନ୍ନ। ଚାହୁଁ ଚାହୁଁ କୁମ୍ଭୀର ଗଣ୍ଡି ମୁଣ୍ଡ ଦିଟା ଅଲଗା ହେଇଗଲା। ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, ପ୍ରଭୁ ତାଳି ମାଇଲେ, କଣେଇ ହସିଲେ, କହିଲେ ଆଜିଠାରୁ ତମକୁ ସତ୍ୟନାରାୟଣ କେହି କହିବେନି, ସମସ୍ତେ କହିବେ ଅସତ୍ୟ ନାରାୟଣ। ନା କାହିଁକି? ନା ତମେ ଏଇନା ତାକୁ ଯାଚିକି ବର ଦେଲ, ତୁ ଅମର ହବୁ, ହାତ ଟେକିଲ, ଆଶୀର୍ବାଦ କଲ, ହେଲେ ସୁଧୀରା ତାକୁ ମାରି ସାରିଲାଣି, ସୁଧୀରା ତାକୁ ଦିଖଣ୍ଡ କରିସାରିଲାଣି। ନା ମହାଲକ୍ଷ୍ମୀ, ତମର ବୁଝିବା ଭୁଲ ହେଲା। ନା କଣ ଭୁଲ ହେଲା? ନା ହାତୀ ମଲା, କୁମ୍ଭୀର ବଞ୍ଚିଲା। ଲକ୍ଷ୍ମୀ କହିଲେ ନାଇଁ ନାଇଁ, ତମେ ଭୁଲ କହୁଛ, କୁମ୍ଭୀର ମଲା, ହାତୀ ବଞ୍ଚିଲା। ନାରାୟଣ କହିଲେ ନାଇଁ, ତମେ ବୁଝିପାରିଲନି ବାସ୍ତବ ତତ୍ତ୍ୱ, ହାତୀ ଦିନେ ନା ଦିନେ ମରିବ, ଜନ୍ମ ଯାହାର ଅଛି ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ମୃତ୍ୟୁ ନିଶ୍ଚିତ। ଆଉ ହାତୀ ମଲା ବେଳେ ସେଠି ତୁମେ ନଥିବ, ମୁଁ ନଥିବି କି ସୁଦର୍ଶନ ଥିବ, ଏହାର ଠିକଣା ନାହିଁ। କିନ୍ତୁ ଏ କୁମ୍ଭୀର ଯେତେବେଳେ ମଲା ସେଠି ତୁମେ ଅଛ, ମୁଁ ଅଛି, ଏବଂ ସୁଦର୍ଶନ ଚକ୍ର ତାକୁ ସ୍ପର୍ଶ କଲା, ସେ ସୁଦର୍ଶନରେ ମିଶିଗଲା। ଯିଏ ସୁଦର୍ଶନରେ ମିଶିଗଲା ସେ ମୋ ସାଙ୍ଗରେ ମିଶିଗଲା। ଜନ୍ମ ଯାହାର ଅଛି ମୃତ୍ୟୁ ତାହାର ଅଛି। ସେ ପୁଣି ବନ ଡାଳ ଭାଙ୍ଗିବ, ପୁଣି ପିଲା ଛୁଆ କରିବ, ପୁଣି ସଂସାର ଜଞ୍ଜାଳରେ ମାତିବ, ପୁଣି ଜ୍ୱର ହବ କି ବ୍ୟାଧି ହବ କି ହଉ ବା ନ ହଉ, ମୃତ୍ୟୁ ତାର ଦିନେ ନା ଦିନେ ଆସି ସନ୍ନିକଟ ହବ। ଆଉ ଏମିତି ମରଣ ମରିବ କି ପ୍ରଭୁଙ୍କ ହାତରେ? ବିଷ୍ଣୁ ପ୍ରୀତ୍ୟର୍ଥେ ଯାହାର ପ୍ରାଣ ସେ ରୁହେ ବୈକୁଣ୍ଠ ଭୁବନ। କୁମ୍ଭୀର ମୁଣ୍ଡଟାକୁ ଆଣିଲେ, ହାତରେ ଆଉଁସି ଦେଲେ, ବିଶ୍ୱକର୍ମାକୁ ସ୍ମରଣ କଲେ, ହେ ବିଶ୍ୱକର୍ମା, ଏ କୁମ୍ଭୀର ଏ ମକରର ମୁଣ୍ଡରେ ଯୋଡ଼ିଏ କୁଣ୍ଡଳ କରିଦେ। ବିଶ୍ୱକର୍ମା କୁଣ୍ଡଳ ଦିଟା କରିଦେଲେ, ନାରାୟଣ ତାକୁ କାନରେ ଲଗେଇ ଦେଇ ଲକ୍ଷ୍ମୀଙ୍କ ଆଗରେ ହଲେଇଲେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଖଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋୟା। ଆହା, କହିଲେ ଲକ୍ଷ୍ମୀ, କୁମ୍ଭୀର ମଲା ନା ରହିଲା? ନା ନାଇଁ ନାଇଁ, ସେ ବସ୍ତୁ ହେଇଗଲା। ନା ବସ୍ତୁକୁ ମୃତ୍ୟୁ ଲାଗେ ନାହିଁ, ବାସ୍ତବ ଉପରେ ଦିନେ ନା ଦିନେ ମୃତ୍ୟୁ ହେଇ ସେ ବି ବସ୍ତୁରେ ପରିଣତ ହବ। ଇଏ ନିର୍ଗୁଣ ସଗୁଣ, ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। କ୍ରମଶଃ ଅଧ୍ୟାୟ ପୁଣି କହିବି, ଆପଣମାନେ ପରବର୍ତ୍ତୀ ଅଧ୍ୟାୟକୁ ଆସିବେ ମୋ ପାଖରେ, ମୁଁ ଆପଣମାନଙ୍କୁ ଦର୍ଶନ କରିବି, ପ୍ରଣିପାତ କରିବି ଏବଂ ଆପଣମାନଙ୍କ ଠାରୁ ମାର୍ଗ ମଧ୍ୟ ଭିକ୍ଷା କରିବି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମତାମତ ଦେବେ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟ।